ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଡେଟ୍ରେ ତିଆରି କେକ୍, ମାନେ ଖଜୁରୀରେ ଆମେ ଏଇ କେକ୍କୁ ବନେଇବା। ବହୁତ ହି ତୁଳା ପରି ହାଲୁକା ହେଇଥାଏ କେକ୍, ତ ନିହାତି ଟ୍ରାଏ କରିବେ। ନ୍ୟୁ ଇୟର୍ ସ୍ପେଶିଆଲ୍ ରେସିପି କିଭଳି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇ ରେସିପି ବନେଇବା ପାଇଁ ଆମେ ତାୱାର ୟୁଜ୍ କରିଛେ। ତାୱାରେ କିଭଳି ଭାବରେ ଆପଣ କେକ୍ ବନେଇ ପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଯଦି ଆପଣମାନଙ୍କ ପାଖରେ ଓଭନ୍ କିମ୍ବା ମାଇକ୍ରୋୱେଭ୍ ନାହିଁ, ତ ତାହେଲେ ଆପଣ ତାୱାରେ ବି ବହୁତ ହି ସ୍ପଞ୍ଜି କେକ୍ ବନେଇ ପାରିବେ। ଆଜିର ରେସିପି ଆମର ସେଇ ବିଷୟରେ। ତ ପ୍ରଥମେ ଆମକୁ ନେବାକୁ ହେବ ହାଫ୍ କପ୍ ଖଜୁରୀ। ଏଥିରେ ମଞ୍ଜି ନାହିଁ, ତ ଗରମ ପାଣିରେ କିଛି ସମୟ ପାଇଁ ଆମେ ଏହାକୁ ବତୁରେଇକି ରଖିଦେବା। କିଛି ସମୟ ପରେ ବିଲକୁଲ ସଫ୍ଟ ହେଇଯିବ ଖଜୁରୀ। ତାପରେ ଆମେ ୟାକୁ କ'ଣ କରିବା ନା ଗ୍ରାଇଣ୍ଡ କରିନେବା। ଖଜୁରୀକୁ ପାଖାପାଖି 2ରୁ 3 ଘଣ୍ଟା ଯାଏଁ ବତୁରେଇକି ରଖିଦେବେ। ତ ଦେଖନ୍ତୁ, ବିଲକୁଲ ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ୟାର ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ବେଶୀ ମାତ୍ରାରେ ବି ଖଜୁରୀ ୟୁଜ୍ କରିପାରିବେ। ଗୋଟେ କଥା ମନେ ରଖିବେ, କେକ୍ ତିଆରି କରିଲା ବେଳେ ମେଜରମେଣ୍ଟର ବିଶେଷ ଧ୍ୟାନ ଦେବେ, ନହେଲେ କେକ୍ ଭଲ ହେବ ନାହିଁ। ତ ଦେଖନ୍ତୁ, ଖଜୁରୀର ପେଷ୍ଟ ହେଇଗଲା। ଏବେ ଆମେ ବେଟର୍ ବନେଇବା। ତ ବେଟର୍ ଫାଷ୍ଟ ଆମର ଲିକ୍ୱିଡ଼ ପାର୍ଟରେ ବେଟର୍ ବନିବ। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଫ୍ରେଶ୍ ଦହି ନେବାକୁ ସବୁବେଳେ ଟ୍ରାଏ କରିବେ। 1/2 କପ୍, ମାନେ ଅଧା କପ୍ ଚିନି ନେଇଛି। ପାଉଡ଼ର ଚିନି ହେଉଛି ଇଏ। ତାପରେ ଆମେ ଚିନିକୁ ଦହିରେ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଆମେ ପକାଇବା ଖଜୁରୀର ପିଉରି। ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଇଏ ହେଇଗଲା ଆମର ୱେଟ୍ ମିକ୍ସଚର୍। ମାନେ ଏବେ ଆମେ ଢାଳିବା ଏଥିରେ କ'ଣ ନା ମଇଦା ଢାଳିବା। ଆପଣ ଚାହିଁଲେ ଆକୁ ସୁଜିରେ ବି ବନେଇ ପାରିବେ। ତ ଦେଖନ୍ତୁ, ମଇଦା ମୁଁ ଏଠି ନେଇଛି 1 କପ୍। ତ ରେସିଓ ସବୁବେଳେ ମନେ ରଖିବେ, ତ ରେସିଓ ଅନୁସାରେ ହିଁ କେକ୍ ଭଲ ହୋଇଥାଏ। ହାଫ୍ କପ୍ ବେକିଂ ପାଉଡ଼ର ପକାଇବେ, 1 ପିଞ୍ଚ ବେକିଂ ସୋଡ଼ା। ଭଲ ଭାବରେ ଆମେ ମିକ୍ସଚର୍କୁ ମିକ୍ସ କରିବା। ତ ଦେଖନ୍ତୁ, ବଡ଼ ବାଉଲ୍ ନେବାକୁ ଚେଷ୍ଟା କରିବେ। ମୋର ଟିକେ ଛୋଟ ବାଉଲ୍ ହେଇଗଲା। ତ ବଡ଼ ବାଉଲ୍ ନେଲେ ମିକ୍ସ କରିବା ପାଇଁ ବହୁତ ଇଜି ରହିବ। ତ ଦେଖ, ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଏଥିରେ ଅଏଲ୍ ପକାଇବା। ଅଏଲ୍ ମୁଁ ଏଠି ନେଇଛି ହାଫ୍ କପ୍ ଅଏଲ୍ ନେଇଛି। ଇଏ ହେଉଛି ଭେଜିଟେବୁଲ୍ ଅଏଲ୍। ଆପଣ ଫ୍ଲେଭର୍ ବାଲା ଅଏଲ୍ ବିଲକୁଲ ବି ୟୁଜ୍ କରିବେନି। ଭଲ ଭାବରେ ମିକ୍ସ ହୋଇଗଲା ପରେ ଦେଖନ୍ତୁ, ବହଳିଆ କନସିଷ୍ଟେନ୍ସି ରହିବ, ମାନେ ଦେଖନ୍ତୁ, ଫ୍ଲୋଇଂ କନସିଷ୍ଟେନ୍ସି ବିଲକୁଲ ଏଇଭଳି ଭାବରେ ରହିଥିବା ଦରକାର। ତ ଏଇଭଳି ଭାବରେ ଯେତେବେଳେ କନସିଷ୍ଟେନ୍ସି ହେଇଯିବ, ଆମେ ଏଥିରେ ପକାଇବା କ୍ଷୀର, ଟିକେ ଖାଲି ଟେକ୍ସଚର୍କୁ ଆଡ଼ଜଷ୍ଟ କରିବା ପାଇଁ, ମାନେ ଭଲ ଭାବରେ ଫ୍ଲୋଇଂ ହେବା ପାଇଁ ଆମେ ଏଥିରେ ମିଲ୍କକୁ ଆଡ଼୍ କରିବା। ରୁମ୍ ଟେମ୍ପରେଚର୍ ବାଲା ମିଲ୍କ ଏଥିରେ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ମିଲ୍କ ଆଡ଼୍ ହେଇଗଲା ପରେ ଇଏ ବିଲକୁଲ ଫ୍ଲୋଇଂ କନସିଷ୍ଟେନ୍ସିର ବନିଯିବ। କିଛି ସମୟ ପରେ ଦେଖିବେ, ଏଇଭଳି ଭାବରେ ଆମକୁ ବିଲକୁଲ ଏଇ କନସିଷ୍ଟେନ୍ସିର ବ୍ୟାଟର୍ ଦରକାର। ଏବେ ଆମେ କେକ୍ ମୋଲ୍ଡ ତିଆରି କରିବା। ଆପଣ କୌଣସି ବି ସିଲଭର ଗିନା କିମ୍ବା କୌଣସି ଷ୍ଟିଲ୍ରେ ବି ବନେଇ ପାରିବେ, ଯେଫଳରେ କି ଭାରି ହେଇଥିବ ତ ତଳଟା, ମାନେ ମୋଟା ଟାଇପ୍ର ପାତ୍ରରେ ବନେଇବେ। ତ ମୁଁ ଏଠି କେକ୍ ଟିନ୍ର ୟୁଜ୍ କରିଛି। ପ୍ରଥମେ ବଟର୍ ଲଗାଇ ଦେଉଛି ଆଉ ତାପରେ ଏଠି ମଇଦାକୁ ଡଷ୍ଟିଂ କରିଦେଉଛି। ଏଇଭଳି ଭାବରେ କଟ୍ କରିନେବେ ଭଲ ଭାବରେ, ନହେଲେ କେକ୍ ବ୍ୟାଟର୍ ଲାଗିଯିବ। ଏବେ ଆମେ ବ୍ୟାଟର୍କୁ ପର୍ କରିନେବା। ତ ବ୍ୟାଟର୍କୁ ପର୍ କରିସାରିଲା ପରେ ଟିକେ ଡ୍ୟାପ୍ କରିଦେବେ, କାହିଁକିନା କେକ୍ ଭିତରେ ଯେଉଁ ଏୟାର ବବଲ୍ସ ରହିଛି ତା ବାହାରକୁ ବାହାରି ଆସିବ। ତ ଏହା ଫଳରେ କ'ଣ ହେବ ନା କେକ୍ ଭଲ ଭାବରେ ସିଝିଯିବ। ତ ଟିକେ ଡ୍ୟାପ୍ କରିସାରିଲା ପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ଯଦି ଆପଣ ଆଇସିଂ କରିବାକୁ ଚାହୁଁଛନ୍ତି, ତ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଏଡ଼୍ କରିବେ ନାହିଁ ଉପରେ। ତ ତାପରେ ମୁଁ ଏଥିରେ ଆଇସିଂ କରୁନାହିଁ, ତ ସେଥିପାଇଁ ମୁଁ ଏଠି କେବଳ ଡ୍ରାଏ ଫ୍ରୁଟ୍ସ, କଟା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଉପରେ ଭଲ ଦେଖିବା ପାଇଁ ସଜେଇ ଦେଉଛି। ତ ଏବେ ଆମର ସବୁକିଛି ରେଡ଼ି ହେଇଗଲା। ଏବେ ଆମେ ଆକୁ ବେକ୍ କରିବା। ତ ଦେଖିପାରୁଥିବେ, ଅଧା ରହିବା ଦରକାର, କେକ୍ ଟିନ୍ର ଅଧା ରହିବ ବେଟର୍, ଠିକ୍ ଅଛି। ତ ତାପରେ ଆମେ କେକ୍ ତାୱା ନେଇଯିବା, ତାୱା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ଆମେ ବେଟର୍କୁ ଡାଇରେକ୍ଟ ରଖିଦେବା, ଠିକ୍ ଅଛି। ଏଇଟା ହେଉଛି ଡାଇରେକ୍ଟ ମେଥଡ଼। ତାପରେ ଆମେ କ'ଣ କରିବା, କଢ଼େଇକୁ ତାପରେ ଢାଙ୍କିଦେବା, ମାନେ ବଡ଼ ଯେଭଳି ଭାବରେ ଭଲସେ କଭର୍ ହେଉଥିବ ଚାରିପଟେ, ଦେଖିପାରୁଥିବେ। ତ କଭର୍ କରିକି ଆମକୁ କିଛି ସମୟ ମାନେ ରଖିବାକୁ ହେବ। 20 ମିନିଟ୍ରେ ବିଲକୁଲ କେକ୍ ରେଡ଼ି ହେଇଯିବ, ଠିକ୍ ଅଛି, କାହିଁକିନା ଆମେ ଡାଇରେକ୍ଟ ହିଟ୍ରେ କେକ୍କୁ ବେକ୍ କରୁଛେ। ତ ତାପରେ ଆମେ କ'ଣ କରିବା ନା ଚେକ୍ କରିବା ଏବେ ଛୁରୀରେ। ତ ଦେଖନ୍ତୁ, ଛୁରୀ ଯେତେବେଳେ ଆପଣ ପଶାଇବେ, ବିଲକୁଲ କ୍ଲିନ୍ ଆସିବା ଦରକାର, ତାହେଲେ ହିଁ ଜାଣିବେ କ'ଣ ନା କେକ୍ ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ମୁଁ ଏବେ ଛୁରୀକୁ ଗଳେଇକି ଦେଖିଲା ବେଳକୁ ବିଲକୁଲ କ୍ଲିଅର୍ ଅଛି, ମାନେ କେକ୍ ବିଲକୁଲ ପରଫେକ୍ଟ ହେଇଯାଇଛି। ତ ଏବେ ଆମକୁ ଥଣ୍ଡା କରିବାକୁ ଛାଡ଼ିଦେବା, କାହିଁକିନା ଥଣ୍ଡା କରିସାରିଲା ପରେ ହିଁ ଆପଣ ଆକୁ ଡିମୋଲ୍ଡ କରିବେ, ମାନେ ବାହାରକୁ କାଢ଼ିବେ, ନହେଲେ କେକ୍ ଲାଗିଯିବ କେକ୍ ଟିନ୍ରେ। ତ ଦେଖନ୍ତୁ, ଏଇଭଳି ଭାବରେ ଗରମ ଗରମ କେକ୍, ପୁରା ଗରମ ଥିଲା ଅବଶ୍ୟ ମୁଁ ଯେତେବେଳେ ଖୋଲିଲି। ତ ତାପରେ କ'ଣ କରିବେ, ହାତରେ ଚେକ୍ କରିବେ। ଦେଖନ୍ତୁ, ବିଲକୁଲ ସ୍ପଞ୍ଜି ଟେକ୍ସଚର୍ ବନେଇଛି, ବିଲକୁଲ ସଫ୍ଟ କେକ୍ ବନେଇକି ରେଡ଼ି ହେଇଯାଇଛି। ଆପଣ ବିଲକୁଲ ବହୁତ ଇଜି ଟାଇପ୍ର ତାୱାରେ କେକ୍ ବନେଇ ପାରିବେ।
ତ ଇଏ ଥିଲା ନ୍ୟୁ ଇୟର୍ ସ୍ପେଶାଲ୍ ରେସିପି। କିଭଳି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଛୁ ତ ସଜେଷ୍ଟ କରିପାରିବେ କମେଣ୍ଟରେ। ଆଉ ନିହାତି ସବସ୍କ୍ରାଇବ୍ କରିବାକୁ କନସିଡ଼ର କରନ୍ତୁ, କାହିଁକିନା ଆପଣଙ୍କ ଆପ୍ରିସିଏସନ୍ ଆମକୁ ମୋଟିଭେସନ୍ ଦେବ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନ୍ୟୁ ଇୟର୍ ସ୍ପେଶିଆଲ୍ ରେସିପି କିଭଳି ଲାଗିଲା କମେଣ୍ଟ ନିହାତି।